ନମସ୍କାର ଦର୍ଶକ ବନ୍ଧୁ, ଶିଶୁ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିବସକୁ ଶିଶୁ ଦିବସ କାହିଁକି କୁହାଯାଏ? ଆଜି ଆମ ମହାନ ଦେଶର ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଆଜିର ଦିନରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ଜନ୍ମ ଦିବସକୁ ହିଁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। କାହିଁକି ପାଳନ କରାଯାଏ ଜାଣିଛନ୍ତି? କାହିଁକି ନା ଛୋଟ ଛୋଟ ପିଲାମାନଙ୍କୁ ଅତି ସ୍ନେହ କରନ୍ତି ନେହେରୁ, ଆଉ ପିଲାମାନେ ମଧ୍ୟ ନେହେରୁଙ୍କୁ ଖୁବ୍ ପସନ୍ଦ କରନ୍ତି, ଖୁବ୍ ଭଲ ପାଆନ୍ତି। ସେଇଥିପାଇଁ ତ ନେହେରୁଙ୍କୁ ଚାଚା ନେହେରୁ କହି ଡାକନ୍ତି ଛୋଟ ଛୋଟ ପିଲାମାନେ। ଆଜି ଶିଶୁ ଦିବସ, ଆମର ଏହି କାର୍ଯ୍ୟକ୍ରମ ମଧ୍ୟ ରହିଛି ଆମ ପାଇଁ ଦିନଟିଏ। ଆଜି ଶିଶୁ ଦିବସ, ତା ସହିତ ଆଜି ଏକ ଉତ୍ସବ ମଧ୍ୟ ପାଳନ କରୁଛନ୍ତି ସମସ୍ତେ, ଦୀପାବଳି। ଆଉ ଏଇ ଦୀପାବଳିରେ ଚଳିତ ବର୍ଷ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ହେଉଛି ଗୋଟେ ବହୁତ ବଡ଼ ଥିମ୍। କାହିଁକିନା ଚଳିତ ବର୍ଷ ଏଇ ମହାମାରୀ ପାଇଁ ବାଣ ଫୁଟା ବ୍ୟାନ୍ କରିଦିଆଯାଇଛି ପୁରା ଦୁନିଆରେ। ତ ଆମେ କେମିତି ବାଦ ଯିବା? ଛୋଟ ଛୁଆଙ୍କ ମୁହଁରେ ଆମେ ବି ଟିକେ ହସ ଫୁଟେଇବା। ଆଜିର ଦିନର ମହତ୍ତ୍ୱ ପିଲାଙ୍କ ପାଇଁ କ'ଣ, ସେ ସବୁ ଜାଣିବା ପାଇଁ ତିନି ଜଣ ଲିଜେଣ୍ଡ, ଏକ୍ଜାକ୍ଟଲି ଛୋଟ ପିଲା ହେଲେ କ'ଣ ହେଲା, ଆମର ଭବିଷ୍ୟତ ସେମାନେ, ତିନୋଟି ଭବିଷ୍ୟତ ମୋ ପାଖରେ ବସିଛନ୍ତି। ମୁଁ ପ୍ରଥମେ ତ ସେମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମରେ, ଆମ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ମୋ ସହିତ ରହିଛନ୍ତି ଆମ କାର୍ଯ୍ୟକ୍ରମରେ ଆୟୁଷା ପଟ୍ଟନାୟକ ରହିଛନ୍ତି, ଐଶ୍ୱର୍ଯ୍ୟା ମିଶ୍ର ଏବଂ ସାଇ ଶ୍ରୁତି ସେନାପତି। ଆପଣ ତିନି ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇଠି ଏ ଯେଉଁ ପିଲାମାନେ ରହିଛନ୍ତି କେବଳ ଐଶ୍ୱର୍ଯ୍ୟା ନୁହନ୍ତି, ସମସ୍ତଙ୍କୁ ଆପଣ ବଡ଼ ପରଦାରେ ଦେଖି ସାରିଛନ୍ତି। ଏବେ ଆୟୁଷା କହିବେ କୋଉ କୋଉ ଫିଲ୍ମରେ କାମ କରିସାରିଛନ୍ତି?
ମୁଁ ସୁନ୍ଦରଗଡ଼ର ସଲମାନ ଖାନ, ଇଶ୍କ ପୁଣି ଥରେ, ଅଜବ ସଞ୍ଜୁରା ଗଜବ ଲଭ୍, ମିଷ୍ଟର ମଜନୁ, ତା ସହିତ ଏଇ ଲକଡାଉନ ଉପରେ ଆଉ ଏଇ ଲକଡାଉନରେ ହିଁ ସେଟା ସୁଟିଂ ହେଇଛି, ଲକିର ଲକଡାଉନ ଲଭ୍ ଷ୍ଟୋରି।
ବାহ! ଆଉ ସାଇ ଶ୍ରୁତି?
ମୁଁ ବି ସେ ସୁନ୍ଦରଗଡ଼ ସଲମାନ ଖାନ ଆକ୍ଟିଂ କରିଛି।
ଆଉ?
ମୋର ଫାର୍ଷ୍ଟ ମୁଭି ହେଲା ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼ ସଲମାନ ଖାନ, ଚାଲ ଟିକେ ଦୁଷ୍ଟ ହବା, ବିଜୁ ବାବୁ।
ଆଉ ଐଶ୍ୱର୍ଯ୍ୟା?
ଫର୍ଷ୍ଟ ମୁଭି ହେଉଛି ଓନ୍ଲି ପ୍ୟାର, ତାପରେ ମୁଁ କରିଛି ଖୁସି, ତାପରେ ମୁଁ ଏଇ ହିନ୍ଦୀ ମୁଭିଟା କରିଛି ଖୁସି ମୁଭି ପାଇସାରିଲା ପରେ। ଆଉ ଏବେ ହିଁ ଗୋଟେ ସର୍ଟ ମୁଭି କରିଛି ମୁଁ, ଯେଉଁଟାକି ହରର୍ ଅଛି। ସେଇଟା ଏବେ ଯାଇକି ସେଇଟା ରିଲିଜ୍ ହେଇନି, ହବ।
ଓକେ, ଗୁଡ଼ିଆ, ଆପଣ ବହୁତ ଭଲ ଆକ୍ଟିଂ କରନ୍ତି ଆଉ ଭଲ ଡାଇଲଗ୍ କୁହନ୍ତି, ମୁଁ ଶୁଣିଛି। ଖାଲି ଶୁଣିଛି ନା ଏବେ ଶୁଣିବି?
ମୋତେ ଖାଲି ସିଷ୍ଟର ଶ୍ରୀଦେବୀରେ ଗୋଟେ ମନେ ଅଛି।
ହଁ, ଯାହା ମନେ ଅଛି କୁହନ୍ତୁ।
ସିଷ୍ଟର, ଆପଣ କହିଥିଲେ ନା ମୋତେ ଗୋଟେ ମ୍ୟାଜିକ୍ ଦେଖାଇବେ, ସେଇଟା ଆପଣ ଦେଖୁ କାହିଁକି ନାହାନ୍ତି? ଆପଣ ଯଦି ମୋତେ ନ ଦେଖାଇଲେ ମୁଁ ଅପରେସନ୍ ହେବା ପାଇଁ ଯିବିନି। ଏତିକି।
ଆରେ ବାह!
Thank you.
Sai Shruti ଭଲ ଡାଇଲଗ୍ କହିଲେ। ଏବେ ଆପଣ, ମୁଁ ଶୁଣିଛି ବହୁତ ଭଲ ଗୀତ ଗାଆନ୍ତି, ଶୁଣିପାରିବୁ ଗୋଟେ ଗୀତ ଆପଣଙ୍କ ଠାରୁ?
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ବସିଥିଲା ସେଇ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। Thank you.
Super. ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କିଏ କ'ଣ ଜାଣିଛନ୍ତି? କିଛି ଜାଣିଛନ୍ତି? କେତେ ଭଲ ପାଉଥିଲେ ସେ ପିଲାମାନଙ୍କୁ? ଭେରି ଗୁଡ୍, କୁହନ୍ତୁ।
ପଣ୍ଡିତ ଜବାହରଲାଲ ନେହେରୁ ଏଇ ଦିନରେ ହିଁ ସେ ଜନ୍ମ ହେଇଥିଲେ ଆଉ ତାଙ୍କ ବର୍ଥଡେକୁ ଆମେ ଚିଲଡ୍ରେନ୍ସ ଡେରେ ସେଲିବ୍ରେଟ୍ କରୁଛେ, କାରଣ ସେ ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ।
ରାଇଟ୍, ତା ସହିତ ଛୁଆମାନଙ୍କର ଅଧିକାର ପାଇଁ, ଛୁଆମାନଙ୍କର ସ୍ୱାସ୍ଥ୍ୟ, ଛୁଆମାନଙ୍କର ଶିକ୍ଷା ପାଇଁ ସେ ବହୁତ କିଛି କରିଛନ୍ତି ନା, ଯୋଉଟାକି ଆଜି ବି ପାଳନ କରାଯାଉଛି।
ଆଉ ସିଏ ଆମର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ବୋଲି ତାଙ୍କ ବର୍ଥଡେକୁ ବି ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛେ।
ଆଉ ଏଥର ଯେହେତୁ ଆମେ ସବୁବେଳେ ସ୍କୁଲରେ ରହୁ, ଟିଚର୍ସ ମାନେ ଆମକୁ ବହୁତ ଭଲ ପାଆନ୍ତି, ସେଦିନ ଆମେ ବହୁତ ମସ୍ତି କରୁ। କିନ୍ତୁ ମୋତେ ଏଇଟା ବହୁତ ଖୁସି ଲାଗିଲା ଯେ ଏଥର ଆମର ବହୁତ ହଁ, ଲକଡାଉନ ହେଇକି ବି ଆମର ଅନଲାଇନରେ କାଲି ଚିଲଡ୍ରେନ୍ସ ଡେ ପାଇଁକି ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି, ଯେଉଁଥିରେ କି ଆମର ପ୍ରିନ୍ସିପାଲ, ଟିଚର୍ସ ମାନେ ସମସ୍ତେ ଆମକୁ ଇନଭାଇଟ୍ କରିଛନ୍ତି, ମାନେ କହିଛନ୍ତି ଯେ ସିଏ ଆମ ପାଇଁ ଡାନ୍ସ କରିବେ, ଗୀତ ଗାଇବେ, ସବୁ କିଛି କରିବେ,
ଲକଡାଉନ ହେଇକି ବି କରୋନା ସବୁ ହେଇକି ବି ଆମେ
ବାह!
ଯେଉଁଟାକି ମୋତେ ସ୍ପେଶିଆଲି ବହୁତ ଖୁସି ଲାଗିଛି।
ନାଇଁ, କେବଳ ଐଶ୍ୱର୍ଯ୍ୟାଙ୍କୁ ନୁହେଁ, ଯେତେ ଛୋଟ ଛୋଟ ପିଲା ଅଛନ୍ତି, ଅନଲାଇନରେ କ୍ଲାସ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଗୋଟେ କଥା ଆପଣମାନେ ସବୁ ଜାଣିଛନ୍ତି ନା ନାଇଁ, ଶିଶୁ ଦିବସ ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ତ ପାଳନ କରାଯାଉଛି 14 ନଭେମ୍ବରରେ, କିନ୍ତୁ ତା ପୂର୍ବରୁ ବି ଚିଲଡ୍ରେନ୍ସ ଡେ ପାଳନ କରାଯାଉଥିଲା, କିନ୍ତୁ ନଭେମ୍ବର 20ରେ ୱାର୍ଲଡ ୱାଇଡ୍ ଏବେ ବି ବିଶ୍ୱରେ ପାଳନ କରାଯାଏ ଚିଲଡ୍ରେନ୍ସ ଡେ। ଏଇ ଯେଉଁ ଲକଡାଉନ ସମୟରେ କ'ଣ କ'ଣ ସବୁ କରୁଥିଲେ ଘରେ?
ଆକ୍ଚୁଆଲି ଲକଡାଉନରେ ମୁଁ ଅଧା ଅଧା କୁକିଂ ଶିଖିଗଲି।
ରିଅଲି? କ'ଣ କ'ଣ କୁକିଂ ଆସିଲା?
ସ୍ୟାଣ୍ଡୱିଚ୍।
ମାଇ ଗଡ୍, ମତେ ବି ଆସେନି।
ପିଠା, ଚକୁଳି ପିଠା। ପିଠଉ ତ କରିପାରିବିନି, ବାସ୍ ଖାଲି ପିଠାଟା କରିଦେବି।
Roll and roll, okay.
ମୁଁ ରୁଟି ଉଲଟେଇ ପାରିବି।
ଆଉ ତା ସହିତ ରୁଟି।
ରୁଟି ଉଲ୍ଟା ଆସିଗଲା?
ମୁଁ ମତେ ବେଲିବା ବି ଆସିଗଲା।
ମତେ ବେଲିବା ଖାଲି ଆସେ, ଓଲଟେଇବା ମତେ ଘରେ ଛାଡ଼ନ୍ତିନି।
ଆଚ୍ଛା।
ଲକଡାଉନରେ ଆକ୍ଚୁଆଲି ସମସ୍ତେ କିଛି କିଛି ଶିଖିଛନ୍ତି, ମୁଁ ବି ଶିଖିଛି ବହୁତ କିଛି।
ହୁଁ ହୁଁ ହୁଁ
ହେଲେ ମୋତେ ବହୁତ ଖୁସି ଲାଗୁଛି ଆଜି ମୁଁ ଗୋଟେ ହିନ୍ଦୀ ମୁଭି ବି କରିଥିଲି, ଓନ୍ଲି ପ୍ୟାର ମୁଭି ସହିତ, ଖୁସି ମୁଭି ସହିତ ହିନ୍ଦୀ ମୁଭି ବି କରିଥିଲି, ଯେଉଁଟାର ଡାଇରେକ୍ଟର ହାସନ ନାଜର ଥିଲେ, ଯେଉଁଟାକି ଓସ୍କାର ପାଇଁ ନୋମିନେଟ୍ ହେଇଛି, ଓସ୍କାର ଆୱାର୍ଡ଼ ପାଇଁକି।
ଆପଣଙ୍କୁ କ'ଣ ବହୁତ ପସନ୍ଦ ଆଉ କୋଉ ଜିନିଷଟାକୁ ବହୁତ ଘୃଣା କରନ୍ତି?
ଘୃଣା?
କୋଉଟା କରିବାକୁ ଆଦୌ ପସନ୍ଦ ନାହିଁ?
କିଛି ବୋରିଂ କାମ କରିବାକୁ ଭଲ ଲାଗେନି।
ଯେମିତିକି?
ୱାଟର କଲର୍ରେ ପେଣ୍ଟିଂ କରିବା ବୋର୍ ଲାଗେ ମୋତେ।
ଆଚ୍ଛା, ଓକେ।
କ୍ରେୟନ୍ସରେ କରିଦେବି ବଢ଼ିଆ ସେ, ମୋତେ ବହୁତ ଭଲ ଲାଗେ, କିନ୍ତୁ ୱାଟର କଲର୍ରେ କରିବାକୁ ଭଲ ଲାଗେନି।
ଓକେ। ହୁଁ ହୁଁ ଆଚ୍ଛା, ମାନେ କାହିଁକି, ମାନେ ଏମିତି କାହିଁକି ବୋର୍ ଲାଗେ?
ମୋ ହାତ ସାରା ହେଇଯାଏ।
ଓକେ।
ଆଉ ଏମିତି ପାଠ ପଢ଼ିଲା ବେଳେ ବୋର୍ ହେଲେ ମୁଁ କ'ଣ ଗୋଟେ ଭାବି ଭାବି କ'ଣ କୁଆଡ଼େ କୁଆଡ଼େ ଯାଇପାରେ ମୁଁ ଜାଣିପାରେନି।
ହୁଁ।
ହେଠୁ ଗୀତ, ହେଠୁ ଗୀତରୁ ଆକ୍ଟିଂ, ଆକ୍ଟିଂ କେତେ କ'ଣ ହେଇଯାଏ, ବହୁତ କଥା ହେଇଯାଏ।
ଆଚ୍ଛା, that's good. ସେଇଟା ତ କ୍ରିଏଟିଭିଟି ନା।
ହୁଁ।
ଓକେ, କ'ଣ ବହୁତ ଭଲ ଲାଗେ?
ଡାନ୍ସ କରିବାକୁ ବହୁତ ପସନ୍ଦ,
ଆଚ୍ଛା,
ମତେ ବି।
ମଡ଼େଲିଂ କରିବାକୁ ବି ବହୁତ ପସନ୍ଦ।
ଓକେ।
ତିନି ଜଣ ଯାକ ସେମ୍।
କୋଉ ଜିନିଷଟା ଖାଇବାକୁ ଆଦୌ ଭଲ ଲାଗେନି ଗୁଡ଼ିଆକୁ? ମମି କୋଉଟା ଜବରଦସ୍ତ କରନ୍ତି, ଏଇଟା ପିଇ, ଏଇଟା ଖା?
ମତେ ଜାଦାତର ସନ୍ତୁଳା ପସନ୍ଦ ନୁହଁ।
ସନ୍ତୁଳା ତ ଦେହ ପାଇଁ ଭଲ ନା ଗୁଡ଼ିଆ?
ହଁ, ମୁଁ ଟିକେ ଟିକେ ଖାଏ।
ହୁଁ, ତ ସେଇଟା ବହୁତ ଭଲ ଦେହ ପାଇଁ।
ଆକ୍ଚୁଆଲି ମୋତେ ସନ୍ତୁଳା ଟିକେ ଟିକେ ଭଲ ଲାଗେ।
ହୁଁ
ତ ମୁଁ କ'ଣ କରେ ନା, ମୋତେ ତାର ଭେଜେସ୍ ଏକା ସହିତ ଖାଇବାକୁ ଜମା ଭଲ ଲାଗେନି।
ହୁଁ
ମୁଁ ଧରେ ସବୁ ମିନ୍ସ ଭେଜିଟେବଲ୍ସକୁ ଚକଟି ଦିଏ, ତାପରେ ଭାତ ସହିତ ସବୁ ଡାଲି ଯାହା ତରକାରୀ ହେଇଥିବ ସନ୍ତୁଳା ମିଶେଇ ଦେବି, ଖାଇବି।
ହୁଁ ହୁଁ ଆଚ୍ଛା, ତ ସନ୍ତୁଳା କାହିଁକି ଜମା ଭଲ ଲାଗେନି?
ତ ଜଣା ପଡ଼ିବନି ଟେଷ୍ଟ ହିଁ କ'ଣ।
ମତେ ବିରିୟାନୀ, ମୋମୋଜ ଆଉ ନାନ୍ ଏତିକି ସବୁ ବହୁତ ପସନ୍ଦ।
ଚିକେନ ବଟର ଚିକେନ।
ମୋତେ ଚିପ୍ସ, ପକୋଡ଼ା ଏସବୁ ଦେଲେ ମୁଁ ଖାଇଦେବି ସାଙ୍ଗେ ସାଙ୍ଗେ।
ଯଦି ଲକଡାଉନ ଯେମିତି ହେଲା ସେମିତି ଯଦି ଫୁଡ ଡାଉନ ହେଇଯାଏ କେବେ, ହଁ, କୁହାଯିବ ଯେ କେବଳ ସନ୍ତୁଳା ହିଁ ଗୁଡ଼ିଆ ଖାଇବ, ସମସ୍ତେ କେବଳ ସନ୍ତୁଳା ହିଁ ଖାଇବେ,
Food down.
ଖାଇଦେବି, ମୁଁ ସନ୍ତୁଳା ଖାଇଦେବି।
ଆଉ କିଛି ପଡ଼ିବନି ତା ଦେହରେ।
ଆଗରୁ ମୋର ସନ୍ତୁଳା ଖାଇବାର ଇଚ୍ଛା ନଥିଲା, ଏବେ ହଉଛି।
ମାନେ ନନ୍ ଭେଜ ଡାଉନ୍, ନନ୍ ଭେଜ ଲକ୍।
Lock.
ଏଇଟା କେମିତି ହେଇଯିବ? ଆଚ୍ଛା, ତା ସହିତ ଏଇ ଯୋଉ ଅଳ୍ପ ଅଳ୍ପ ଭେଜିଟେବଲ୍ସ କିଛି ଖାଇବା ଦରକାର।
ହଁ, ଦରକାର।
ତା ସହିତ ଟିକେ ଟିକେ ମତେ ଇଚ୍ଛା ହୁଏ, ଗୋଟେ ଥାଏ ମତେ ଛୁଇଁ ଖାଇବାକୁ।
ଏବେ ଯେହେତୁ
ଆଚ୍ଛା, ସବୁ ଛାଡ଼, ଏଇସବୁ ଏଇ ଜିନିଷ ଟପିକ୍ କ୍ଲୋଜ୍।
ହଁ,
ବହୁତ ଖୁସି କୋଉ ଦିନ ହେଇଥିଲେ?
ମୁଁ
ଜଣେ ଜଣେ କରିକି କହିବେ ଆଗ।
ମୋ ବର୍ଥଡେ।
ହଁ, ଆଗ ଐଶ୍ୱର୍ଯ୍ୟା।
ଯେଉଁଦିନ ପାଇଥିଲି ଖୁସି ମୁଭିରେ ମୁଁ ସିଲେକ୍ଟ ହେଇଯାଇଥିଲି, ଯେତେବେଳେ ତାପସ ସାର୍ ମୋ ପ୍ୟାରେଣ୍ଟସ୍କୁ କହିଥିଲେ, ମୋ ଫାଦର ଆଉ ମଦରକୁ କହିଥିଲେ କି ଐଶ୍ୱର୍ଯ୍ୟା is selected, ସେଦିନ ମୁଁ ନୁହଁ ମୋ ଫ୍ୟାମିଲି ପୁରା ମାନେ ଏତେ ଖୁସି ଥିଲୁ ଯେ ମୋତେ ଲାଗିଲା ମୁଁ ଆକାଶରେ ଉଡ଼ୁଛି।
ଓକେ, ସବୁବେଳେ ସେମିତି ଖୁସିରେ ରୁହ। ତ ମୁଁ କ'ଣ ବହୁତ ଖୁସିର ଡେ?
ମତେ ଲକଡାଉନ ଆଗରୁ ମତେ ବହୁତ ଖୁସି ଥିଲା। ସେତେବେଳେ ସ୍କୁଲ ଥିଲା, ଖୋଲିଥିଲା ନା, ସେଥିପାଇଁ ପାଠ ପଢ଼ିବା ପାଇଁ, କଲର୍ କରିବା ପାଇଁ, ପ୍ଲେ ଗ୍ରାଉଣ୍ଡରେ ଖେଳିବା ପାଇଁ ସବୁ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏବେ ଭଲ ଲାଗୁନି କାହିଁ।
ଏବେ ତ ପାଠ ଘରେ ପଢି ହବ, କଲର ବି ଘରେ କରିହବ, ଖାଲି ପ୍ଲେ
ହଁ।
ବଟ୍ ପ୍ଲେ ଗ୍ରାଉଣ୍ଡରେ ହିଁ ତ ଖେଳି ହବନି ନା।
ଗ୍ରାଉଣ୍ଡ ନାହିଁ।
ହଁ, ବାହାରେ ଖେଳି ହବନି ନା।
ହଁ, ତ ଇନଡୋର ଗେମ୍ସ ତ ଖେଳି ହବ ନା?
ହଁ, ଘରେ ବସିକି।
ଜେଜେଙ୍କ ସହିତ ତାସ, ଲୁଡୋ, କ୍ୟାରମ୍
ତାସ।
ମୁଁ ଚେସ୍ ଖେଳେ ସମସ୍ତେ।
ସବୁ।
ଭେରି ଗୁଡ୍, ବ୍ରେନ୍ ଆକ୍ଟିଭ ହୁଏ ନା। ହଁ, ବହୁତ ଖୁସି କେବେ ହେଇଥିଲେ?
ଆଉ ମୋର ସବୁ ଇୟର ବର୍ଥଡେରେ ମୋର ଆକ୍ଚୁଆଲି ଗତ ବର୍ଷ ମୁଁ ବେଶୀ ଖୁସି ହେଇଥିଲି, କାରଣ ମୋ ମମିଙ୍କ ଦେହ ଖରାପ ଥାଇକି ବି ସେ ମୋ ବର୍ଥଡେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିଲେ।
ସୋ ସ୍ୱିଟ୍। ମମିଙ୍କ କଥା ବହୁତ ଉଠୁଛି ଏଇଠି, ତାମାନେ କେହି ବାପା ମାନଙ୍କୁ ବିଶେଷ ଭଲ ପାଆନ୍ତିନି ଜଣା ପଡ଼ିଲା।
ନାଇଁ, ପାପା ବି ବହୁତ।
ମୋର ମୋ ପାପା ମାମା ଦି ଜଣ ଯାକ ଜୀବନ।
ମତେ ବି।
ମୋର ବି।
ଆଉ ତୁମେ ମାନେ ସବୁ ଜାଣିଛ ନା ନାଇଁ, ପାପା ଆଉ ମମି ମାନଙ୍କର ପିଲାମାନେ ବହୁତ ଜୀବନ ବୋଲି।
ମତେ ଯଦି ଏକା ଛାଡ଼ିଗଲେ ମୁଁ ରହିପାରିବିନି।
ଏଇଠି ଯେତେ ବି ସବୁ ଛୋଟ ଛୋଟ ପିଲା ଦେଖୁଛନ୍ତି, ସମସ୍ତେ ନିଶ୍ଚୟ ଏଗ୍ରି କରିବେ ଯେ ପାପା ଆଉ ମାମା ହେଉଛନ୍ତି ୱାର୍ଲଡର ସବୁଠୁ ବେଷ୍ଟ ଆଉ ଛୋଟ ପିଲା ହେଉଛନ୍ତି ସେମାନଙ୍କ ପାଇଁ ସବୁଠୁ ବେଷ୍ଟ, ରାଇଟ୍? ଓକେ, ଏବେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଓକେ।
କାହାକୁ ଫାଷ୍ଟ ପଚାରିବି? ଓକେ, ହଁ, ଆଶା, କୁହନ୍ତୁ, କେବେ ମିଛ କହିଛନ୍ତି?
କେବେ ନାହିଁ।
ଟିକେ ଛୋଟ ମିଛ।
ତ ଛୋଟ ମିଛ ଆକ୍ଚୁଆଲି ମୁଁ ଗୋଟେ ସେକେଣ୍ଡ ପାଇଁ ରହିଯାଇଥିଲି। ମୋର ଏଇ ଏବେ ହିଁ କିଛି ଦିନ ତଳେ ହିଁ ହେଇଥିଲା। ଆଈ ଘରେ ମୁଁ ମାମାଙ୍କ ଚପଲ ପିନ୍ଧିକି ଦୌଡ଼ୁଥିଲି, ମୋ ଗୋଡ଼ ମୋଡ଼ି ହେଇଗଲା। ମୁଁ କିଛି ଟାଇମ୍ ପାଇଁ ଚୁପ୍ ହେଇକି ରହିଯାଉଥିଲି। ମାମା ପଚାରୁଥିଲା, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ମୁଁ କହୁଥିଲି, କିଛି ନାହିଁ, ଜଷ୍ଟ ପଡ଼ିଗଲି ଟିକେ ନାକୁ, ବାସ୍ ସେତିକି ହେଇଛି। ଦେଖିଲା ବେଳକୁ ଗୋଡ଼ ପୁରା ମୋଡ଼ି ହେଇଯାଇଥିଲା। କ୍ରେପ୍ ବାନ୍ଧିକି ରହିବାକୁ ପଡ଼ିଲା 2 ଦିନ।
ଆଚ୍ଛା, ଗୁଡ଼ିଆ କେବେ ମିଛ କହିଛନ୍ତି?
ନା।
କେବେ ନା?
ମୁଁ ଟିକେ ଟିକେ ମିଛ।
ହଁ, ସେ ଟିକେ ଟିକେ ମିଛ କ'ଣ?
ମୁଁ ଯଦି ଘରେ ବସିକି ନ ପାଠ ପଢ଼ୁଥାଉ ତ ମୁଁ କହିଦିଏ କି ମୁଁ ପାଠ ପଢ଼ି ସାରିଛି।
ଏଇଟା ଟିକେ ଟିକେ ମିଛ ନୁହେଁ, ଏଇଟା ବହୁତ ବଡ଼ ମିଛ।
ମୁଁ ଜାଣିଛି, କିନ୍ତୁ ମୁଁ କହିଦେଲି ଆଉ।
ଓକେ, ଐଶ୍ୱର୍ଯ୍ୟା କେବେ ମିଛ କହିଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଆମ ଘରେ ଯେଉଁ ଛୋଟ ଛୋଟ ପ୍ଲାଣ୍ଟ ଲଗା ହେଇଛି, ତାକୁ ଯେତେବେଳେ ପାଣି ଦେଉଥିଲି, ଏଇ ଜଷ୍ଟ କିଛି ଦିନ ତଳର କଥା, ମୋ ବଡ଼ ଭଉଣୀ ଯିଏ ଫୋନ୍ କରିଥିଲେ, ମୋ ବଡ଼ ବାପାଙ୍କ ଝିଅ, ମାମା ତାଙ୍କ ସହିତ ସେପଟେ କଥା ହେଉଛନ୍ତି। ମୁଁ ଯେତେବେଳେ ଟ୍ରିଜ୍ରେ ପାଣି ଦେଇଦେଲି, ମୁଁ ଜାଣିନି, ମୁଁ ଅଚାନକ ତଳେ ବି ଅଳ୍ପ ଟିକେ ପାଣି ପଡ଼ିଯାଇଛି। ମୁଁ ଏମିତି ଷ୍ଟ୍ରେଚ୍ କରିକି ପଡ଼ିଲି, ମୋର ଏଇ ଜାଗାଟା ପୁରା ମାନେ ଯେମିତି ବହୁତ ଜୋରସେ ମାଡ଼ ହେଇଗଲା।
ମାଡ଼ ହେଇଗଲା।
ମୁଁ ମାମାଙ୍କୁ
ଷ୍ଟ୍ରେଚ୍ ହେଇଗଲା ଶିର ପୁରା ବୋଧେ।
ବଟ୍ ମୁଁ ମାମାଙ୍କୁ କହିନଥିଲି, ମୋ ଆଈ କହିଦେଲେ।
ଆଈ ଦେଖିଥିଲେ?
ହଁ, ସିଏ ଦେଖିଥିଲେ, ତାଙ୍କ ସାମ୍ନାରେ ପଡ଼ିଗଲି।
ଓ, ଓକେ, ତାହେଲେ ମିଛ ସମସ୍ତେ କହିଛନ୍ତି, ଆଗକୁ କେବେ କହିବେନି କିନ୍ତୁ?
ନା।
ନା, ସିରିୟସ୍ ଟପିକ୍ ଉପରେ ମୁଁ କହେନି ମିଛ।
ଗୁଡ୍। ତେବେ ଏବେ ଜମା ନାହିଁ, ମିଛ କହିବା ଭଲ ନୁହେଁ ନା, ମିଛ କହିଲେ ମହାପାପ
ମୁଁ ବି କହିବିନି।
ମିଛ କହିଲେ ମହାପାପ, ରାତିରେ ଦେଖିବ ନାଗସାପ।
ନା? ସେଇଟା ରାତିରେ କିଏ ଦେଖନ୍ତି ନା ନାହିଁ?
ଝୁଟ ବୋଲେ କୌଆ କାଟେ।
କାଟେ।
Very good. ଆଉ କ'ଣ ଅଛି ଏମିତି?
ଝୁଟ ବୋଲେ ତ କଟ, କଟ ବୋଲେ ତ ଝୁଟ।
ଆରେ ବାह!
ଆଉ ଗୋଟେ ଅଛି, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଆରେ ବାह, ଭେରି ଗୁଡ୍। ଆଗକୁ କ'ଣ କ'ଣ ସବୁ ପ୍ଲାନିଂ ଅଛି? ଐଶ୍ୱର୍ଯ୍ୟାଙ୍କର କ'ଣ ପ୍ଲାନିଂ ଅଛି?
ମୋର ଆକ୍ଚୁଆଲି ମୋତେ ଆଉ ଗୋଟେ ଅଫର୍ ମିଳିଛି, ମାନେ କହିବେନି, ମୋତେ ଡକା ହେଇଛି।
ଓକେ, ମାନେ ଆଗକୁ ଆଉ ଫିଲ୍ମରେ କାମ କରିବାର ଅଛି।
ତାଙ୍କ ଅଫିସକୁ ଯିବି। ହୁଁ, ସେ ସାର୍ ଡାକିଛନ୍ତି ତାଙ୍କ ଅଫିସକୁ। ମୁଁ କିନ୍ତୁ ଯାଇପାରିନି, ଏ ହଡ଼ବଡ଼ିରେ ପାପା ଫ୍ରି ନାହାନ୍ତି, ଯାଇପାରିନି। କିନ୍ତୁ ମୁଁ ଯିବି ଆଉ 2-3 ଦିନ ଭିତରେ। ତାଙ୍କର ଅଫର୍ ଆସିଛି, ଦେଖାଯାଉ କ'ଣ ହେଉଛି। ମୁଁ ସେଇଟା ନିହାତି ରିଭିଲ୍ କରିବି ଯଦି ମୋତେ ମିଳିଯାଏ ଚାନ୍ସ।
Very good. ଗୁଡ଼ିଆ କ'ଣ କରିବେ ଆଗକୁ, ପ୍ଲାନିଂ କ'ଣ ରଖିଛନ୍ତି?
ମୁଁ ବଡ଼ ହେଲେ ଡକ୍ଟର ହେବି ଆଉ ହିରୋଇନ୍ ହେବି।
Very good. ଆଉ ଆପଣ କ'ଣ କରିବେ ଆୟୁଷା?
ମୋର ମିନ୍ସ ଏବେଠୁ ବହୁତ ବଡ଼ ସ୍ୱପ୍ନ ଅଛି। ମୁଁ ସବୁଦିନ ରାତିରେ ଡ୍ରିମ୍ ବି ଦେଖେ ଆଉ ଗୋଟେ କପି, ଯାହା ବି ଯେଉଁ ବି ସବଜେକ୍ଟର କପି ହଉ, ମୁଣ୍ଡ ତଳେ ଦେଇକି ଶୁଏ, ତାକି ମୁଁ ଗୋଟେ ବଡ଼ ସର୍ଜନ ହେବି।
So sweet, very good. ମୁଁ ପ୍ରଥମେ ଆୟୁଷା, ଯେହେତୁ ଆପଣ ମୋର ବହୁତ ପାଖରେ ରହିଛନ୍ତି ଆଉ ଆମେ ସେମ୍ ସେମ୍ କଲର୍ର ଡ୍ରେସ୍ ବି ପିନ୍ଧୁଛେ ନା?
ୟେସ୍।
ତ ମୁଁ ଏବେ ଫାର୍ଷ୍ଟ ପଚାରିବି ଯେ ଆୟୁଷା, ଆପଣଙ୍କର ଡାକ ନାଁ କ'ଣ? କ'ଣ ଘରେ କହିକି ଡାକନ୍ତି?
ମୋତେ ଘରେ ସମସ୍ତେ ଶଗୁନ ବୋଲି ଡାକନ୍ତି। ସ୍କୁଲରେ ଆମ ସାଙ୍ଗମାନେ ମିଶିକି ସବୁ ସ୍ମଲ୍ ସ୍ମଲ୍ ନେମ୍ ଦେଇଛୁ, ତା ଭିତରେ ମୋ ନାଁ ହେଇଛି ଆଶୁ।
ଆଶୁ। କୋଉ ନାଁରେ ସ୍କୁଲରେ ଚିଡ଼ାନ୍ତି?
ଚିଡ଼ାନ୍ତିନି କେହି।
ଖାଲି ସ୍ନେହରେ ଡାକନ୍ତି ଆଶୁ।
ଆଶୁ।
ଆଉ ସାଇଶ୍ରୁତିକୁ କ'ଣ ଡାକନ୍ତି?
ମୋତେ ଘରେ ଗୁଡ଼ିଆ ଡାକନ୍ତି।
ଇସ୍, ଏକଦମ ଗୁଡ଼ିଆ ଭଳିଆ ହେଇଛନ୍ତି ଆପଣ, ସେଇଥିପାଇଁ ଗୁଡ଼ିଆ ଡାକନ୍ତି।
ଆଉ ସ୍କୁଲରେ ମୋତେ ସାଇଶ୍ରୁତି ସେନାପତି ବୋଲି ଡାକନ୍ତି।
ଫୁଲ୍ ନାମରେ?
ହଁ।
ସାଇଶ୍ରୁତି ସେନାପତି, ଭେରି ଗୁଡ୍। ଆଉ ଐଶ୍ୱର୍ଯ୍ୟା?
ମୋର ଡାକ ନାଁ ହେଉଛି ପାୟଲ।
ବାহ!
ଆଉ ମୋତେ ମୋ ସ୍କୁଲରେ ସମସ୍ତେ ଆଇସୁ ଡାକନ୍ତି, କିଏ ପାଇଲୁ ଡାକନ୍ତି, ଏମିତି ବହୁତ ସାରା ନାଁରେ ଡାକନ୍ତି। ଯେହେତୁ ଆମେ ଫ୍ରେଣ୍ଡ, ଆମେ ସମସ୍ତେ ନିକ୍ ନେମ୍ରେ ହିଁ ଆମେ ଡାକୁ। ଖାଲି ମ୍ୟାମ୍ ହିଁ ଆମକୁ ଫୁଲ୍ ନେମ୍ରେ ଡାକନ୍ତି।
ଫେଭରେଟ୍ ହିରୋ କିଏ? କାହାକୁ ବେଶୀ ଆଇଡଲ୍ ଭାବନ୍ତି?
ମୋର ବାବୁସାନ ସାର୍।
ତାଙ୍କର ନିକନେମ୍ କ'ଣ?
ତାଙ୍କର ନିକନେମ୍, ତାଙ୍କୁ ବାବୁ ଭାଇ ଡାକନ୍ତି। ତାଙ୍କ ଅସଲି ନାଁ ତନ୍ମୟ ମହାନ୍ତି। ଏବେ ତାଙ୍କୁ ଡାକୁଛନ୍ତି ସମସ୍ତେ ବାବୁସାନ। କିନ୍ତୁ ମୁଁ ତାଙ୍କୁ ବାବୁ ଭାଇ ଡାକେ।
ଆରେ ବାह! Very good. ଗୁଡ଼ିଆ, କିଏ ଫେଭରେଟ୍ ହିରୋ?
ମୋର ସ୍ୱରାଜ ବାରିକ, ମୋର ଭାଇ ହେଲା। ମୋ ଘରେ ରୁହେ।
ଆଚ୍ଛା।
ମୋର ସିଏ ହିଁ ଖାଲି ମୋର ପସନ୍ଦ। ମୁଁ ଆଉ କାହାକୁ ବି ଚିହ୍ନିବିନି ତା ଛଡ଼ା।
ତାଙ୍କ ନିକନେମ୍ କ'ଣ? ତାଙ୍କ ନିକନେମ୍ କ'ଣ?
ଜିମୁଲୁ।
ଜିମୁଲୁ, ଆଚ୍ଛା, ଜିମୁଲୁ। ଆଉ ଆପଣଙ୍କର ଫେଭରେଟ୍ ହିରୋ?
ବାବୁସାନ ଭାଇ, ଆନନ୍ଦ ଭାଇ। ଆଉ ବଲିଉଡ ହେଲେ ସୁଶାନ୍ତ ସିଂ ରାଜପୁତ ବହୁତ ମିସ୍ କରୁଛି, ସଲମାନ ଖାନ।
ମୁଁ ବି ମିସ୍ କରୁଛି।
ଏଇଠି ମୁଁ କିଛି
ମୋ ବାବା ବି ସଲମାନ ଖାନ ଭଳିଆ।
ହଁ, ଭେରି ଗୁଡ୍। ମୁଁ ଏଇଠି କିଛି ହିରୋ ମାନଙ୍କର ନିକନେମ୍ କହିବି। ସେମାନେ କିଏ ଆପଣମାନଙ୍କୁ କହିବାକୁ ପଡ଼ିବ।
ଓକେ।
ଚିଚି।
ଗୋବିନ୍ଦା।
ଆହା, ୟେସ୍। और ବେବୋ?
ଖାରିନା।
କରୀନା, କରୀନା।
Very good. And Aki, and Aki?
ମୁଁ ଏମାନଙ୍କ ଭିତରୁ କାହାରି ନିକନେମ୍ ଜାଣିନି।
Okay.
Aki.
Akshay Kumar. And Big B?
Amitabh Bachchan.
Right. And ହଁ, ଐଶ୍ୱର୍ଯ୍ୟା ତ ନିଶ୍ଚୟ ଜାଣିବେ। And Bhaijaan?
ଭାଇଜାନ।
ସଲମାନ ଖାନ।
ସଲମାନ ଖାନ।
ଡୁଗୁ?
ହୃତିକ ରୋଶନ।
ରାଇଟ୍। ଚିଣ୍ଟୁ?
ଋଷି କପୁର।
ଋଷି କପୁର।
ରାଇଟ୍। ଯାଉ, ବହୁତ କିଛି ଜାଣିଛନ୍ତି ଆପଣମାନେ। ତ ସବୁ ପିଲାମାନେ ଚାହାନ୍ତି କି ଯଦି ଆମକୁ ଟିକେ ଟାଇମ୍ ଦେଇ ଦିଆଯାଏ, ଆମେ ଏଇଟା ଚେଞ୍ଜ କରିଦେବୁ। ତ ଯଦି ଗୁଡ଼ିଆଙ୍କୁ ସେମିତି କିଛି ଟାଇମ୍ ପାୱାର, ସେମିତି କିଛି ମ୍ୟାଜିକ୍ ହୁଏ, ସେମିତି ଗୋଟେ ପାୱାର ଦିଆଯାଏ କି କ'ଣ ଚେଞ୍ଜ କରିବ ଗୁଡ଼ିଆ କର, ଗୁଡ଼ିଆ କ'ଣ ଚେଞ୍ଜ କରିବେ?
ମୁଁ ଆକ୍ଟିଂଟାକୁ ଚେଞ୍ଜ କରିବି। ମୋତେ କନଫିଡେନ୍ସ ଦରକାର ନିଜ କାମ, ମାନେ ନିଜ ଆକ୍ଟିଂ କରିବା ପାଇଁ।
ୟାକୁ କୁହନ୍ତି ସିମ୍ପ୍ଲିସିଟି।
ତାଙ୍କ ପାଟି ଲାଗୁଛି, ସେ କହିପାରୁନାହାନ୍ତି, ଫିର ବି ଯାହା କହିଲେ ବହୁତ ବଡ଼ କଥା।
ବଡ଼ କଥା କହିଲେ, ବହୁତ ବଡ଼ କଥା। ସେଇଥିପାଇଁ ତ କୁହାଯାଏ ଏମାନେ ହିଁ ଆମର ଭବିଷ୍ୟତ। ଐଶ୍ୱର୍ଯ୍ୟା?
ଯଦି ମୋତେ କିଛି ପାୱାର ମିଳେ ଯେ ମୁଁ କିଛି ଚେଞ୍ଜ କରିବି, ତାହେଲେ ମୁଁ ଏହା ଚେଞ୍ଜ କରିବି ଯେ ଏଇ ଯେଉଁ ଚାଲିଛି ନା ଏବେ କି ସରକାର କିଛି ନିୟମ କଲେ କି ଲକଡାଉନ୍ ଏବେ ଯେମିତି ଚାଲିଛି, କେହି ମାନୁନାହାନ୍ତି, ଆଉ ଯେମିତି ସମସ୍ତେ କହୁଛନ୍ତି କେହି ମାନୁନାହାନ୍ତି, ମୁଁ ସେଇଟା ଚେଞ୍ଜ କରିବାକୁ ଚାହିଁବି ଯେ ସେଇଟା ସମସ୍ତେ ମାନନ୍ତୁ।
ଏବେ ତ ଲକଡାଉନ ନାହିଁ ଆଉ, କିନ୍ତୁ ହଁ, ଯୋଉ କରୋନାକୁ ନେଇକି ଯୋଉ ନିୟମ ଅଛି, ସେଇଟା କେହି ମାନୁନାହାନ୍ତି, ସେଇଟା ଚେଞ୍ଜ କରିଦେବେ ନା, ଯେମିତି ସମସ୍ତଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ସମସ୍ତେ ମାନିବେ।
ସେ
ଆପଣ ବି କିଛି ଛୋଟ କଥା କହିନାହାନ୍ତି, ବହୁତ ବଡ଼ କଥା କହିଛନ୍ତି। Very good. ଏବେ ଆୟୁଷାଙ୍କ ପାଖକୁ ଆସିବି। ଆୟୁଷା, ଯଦି ଆପଣଙ୍କୁ ସେମିତି କିଛି ପାୱାର ଦିଆଯାଏ, କ'ଣ ଚେଞ୍ଜ କରିବାର ଅଛି କରିନିଅନ୍ତୁ, ତ କ'ଣଟା ଚେଞ୍ଜ କରିବାକୁ ଚାହିଁବେ?
ମୁଁ କିଛି ଚେଞ୍ଜ କରିବାକୁ ତ ଚାହିଁବିନି, କାରଣ ମୋର ଗୋଟେ ଏମ୍ ଅଛି, ମୁଁ ଗୋଟେ ବଡ଼ ଭଲ ଡକ୍ଟର ହେବି। ତା ସହିତ ମୁଁ ମୋର ଏମ୍ରେ ଆଉ କିଛି ଆଡ଼୍ କରିଦେବାକୁ ଚାହିଁବି, ତାକି କାଶ ମୁଁ ଏଇ ଛୋଟବେଳୁ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇକି ଗୋଟେ ବହୁତ ବଢ଼ିଆ ଡକ୍ଟର ହେଇକି କରୋନା ପାଇଁ କାଶ ଭ୍ୟାକ୍ସିନ୍ ବନେଇକି ବହୁତ ସାରା ଲୋକଙ୍କ ଜାନ ବଞ୍ଚେଇ ଦେବି।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ, କିନ୍ତୁ ସ୍ୱପ୍ନ ବହୁତ ବଡ଼ ଏମାନଙ୍କର। ଆଉ ଏତେ ଛୋଟ ଛୋଟ ଗୋଟେ ପ୍ରଶ୍ନଟା ଭିତରେ ଯେଉଁ ଉତ୍ତର ସେମାନେ ଦେଲେ, ଛୋଟ ମୁହଁରେ କେତେ ବଡ଼ ଉତ୍ତର ଯେ ସେମାନେ ଦେଲେ, ତା ଭିତରେ ସମାଜ ପାଇଁ କିଛି ମେସେଜ ବି ଥିଲା। ସେଇଟାକୁ ହୃଦୟଙ୍ଗମ କରିବା ଆମମାନଙ୍କର ଦାୟିତ୍ୱ ଏବଂ ଏମାନଙ୍କ ମୁହଁରେ ହସ ଫୁଟାଇବା ଆମମାନଙ୍କର ଦାୟିତ୍ୱ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ, ଯେତେ ପିଲାମାନେ ଆପଣମାନଙ୍କୁ ସବୁ ଦେଖୁଛନ୍ତି ବର୍ତ୍ତମାନ, କ'ଣ କହିବାକୁ ଚାହିଁବେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ? ଐଶ୍ୱର୍ଯ୍ୟା ଫାଷ୍ଟ ଆରମ୍ଭ କରିବେ ଆପଣଙ୍କ ଠାରୁ।
ମୁଁ ଏଇଆ କହିବାକୁ ଚାହିଁବି, ଏଇ ଚିଲଡ୍ରେନ୍ସ ଡେ ନୁହଁ, ନିଜ ଲାଇଫରେ ସବୁବେଳେ ନିଜ ଗୁରୁଜନମାନଙ୍କୁ ସେମାନେ ସମ୍ମାନ ଦିଅନ୍ତୁ ଆଉ ସବୁବେଳେ ସିଏ ବଡ଼ମାନଙ୍କୁ ପ୍ରତି ସେ ସବୁବେଳେ ସମ୍ମାନ ରଖନ୍ତୁ, ତାଙ୍କ କଥା ମାନନ୍ତୁ ଆଉ ଛୋଟମାନଙ୍କୁ ସବୁବେଳେ ସ୍ନେହ ଦିଅନ୍ତୁ।
ମୁଁ ଏହା କହିବାକୁ ଚାହୁଁଛି କି ସବୁ ପିଲାମାନେ କରୋନା ଛାଡ଼ିଗଲା ପରେ ବହୁତ ଭଲ କିନା ଥାଆନ୍ତୁ ଆଉ ପାଠରେ ବ୍ରେନ୍ ଲଗାନ୍ତୁ।
ମୁଁ ଦୁଇଟା ମେସେଜ ଆମର ଏଇ ସୋସାଇଟିକି ଦେବାକୁ ଚାହିଁବି, ତାକି ସେମାନେ କରୋନାର ସବୁ ନିୟମକୁ ମାନନ୍ତୁ, ବାହାରକୁ ବେଶୀ ଯିବା ଆସିବା କରନ୍ତୁନି, କାରଣ ଲକଡାଉନ ଖତମ ହେଇଯାଇଛି ଆମେ ଏଇଟା ଜାଣିଛେ, ବଟ୍ ଲକଡାଉନ ଖତମ ହେଇଯାଇଛି ମାନେ କ'ଣ କରୋନା ଖତମ ହେଇଯାଇନି? କରୋନା ଏବେ ବି ଅଛି। ଆଉ ମିନ୍ସ ଯେମିତି ଆମେ ଆଗରୁ କରୁଥିଲେ ହ୍ୟାଣ୍ଡ ୱାଶ୍ ପୁରା 20 ସେକେଣ୍ଡ ଯାଏଁ କରିବାକୁ ପଡ଼ିବ। ଦେନ୍ ସାନିଟାଇଜ୍ କରିବାକୁ ଉଚିତ, ମାସ୍କ ପିନ୍ଧିକି ବାହାରକୁ ଯିବା ଉଚିତ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେନ୍ କରିକି ମେଣ୍ଟେନ୍ କରିବା ଉଚିତ। ଆଉ ମୋର ସେକେଣ୍ଡ ମେସେଜ୍ ହେଉଛି କି ଗର୍ଲସମାନଙ୍କୁ ସମ୍ମାନ ଦିଅନ୍ତୁ, କାରଣ ଏବେ ବହୁତ ସାରା ଖରାପ ଜିନିଷ ହେଉଛି ଗର୍ଲସମାନଙ୍କ ସହିତ, ତ ସେଇଟାକୁ ବନ୍ଦ କରନ୍ତୁ ଆଉ ଗର୍ଲ ଚାଇଲ୍ଡ ପାୱାରକୁ ବେଶୀ ବଢ଼ାନ୍ତୁ।
ଭେରି ଗୁଡ୍। ଗର୍ଲ ଚାଇଲ୍ଡଙ୍କ ପାୱାର ଆକ୍ଚୁଆଲି ବଢ଼ିକି ଅଛି ଏବଂ ଆପଣମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଆମ ଫ୍ୟାମିଲି ତରଫରୁ। ଆପଣମାନେ ଏଠିକୁ ଆସିଲେ, ବହୁତ ବଡ଼ ବଡ଼ କଥା କହିଲେ, କିଛି କଥା ମୁଁ ମଧ୍ୟ ଆପଣମାନଙ୍କ ଠାରୁ ଶିଖିଲି। କନଫିଡେନ୍ସ ହାଇ ଲେଭେଲ୍ ଆପଣମାନଙ୍କର ଆଣ୍ଡ ବହୁତ ବଢ଼ିଆ। ଫ୍ୟୁଚରରେ ଯାହା ବି ସ୍ୱପ୍ନ ଆପଣ ଦେଖିଛନ୍ତି, ସବୁ ସ୍ୱପ୍ନ ପୁରା ହଉ। ଆମ କାର୍ଯ୍ୟକ୍ରମକୁ ଯେହେତୁ ଆପଣମାନେ ଆସିଛନ୍ତି, ତେଣୁକରି ଆଜି ଚିଲଡ୍ରେନ୍ସ ଡେ ମଧ୍ୟ, କିଛି ଆପଣଙ୍କ ପାଇଁ ଗିଫ୍ଟସ୍ ମୋ ପାଖରେ ଅଛି। This is for Thank you.
Thank you so much.
This is
Thank you so much.
Thank you the.
ତେବେ ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜି ଦୀପାବଳି ମଧ୍ୟ, ଆପଣମାନେ ଦୀପ ଜଳାନ୍ତୁ, ଯାହା ବି ସ୍ୱପ୍ନ ଆପଣଙ୍କର ରହିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସମସ୍ତ ପିଲାଙ୍କୁ ସେତିକି ସ୍ନେହ ଆଦର ଦିଅନ୍ତୁ। ଏବଂ ଆପଣ ଆଉ ଗୋଟେ କଥା ନିହାତି ଭାବରେ ଜାଣିଥିବେ, ପିଲାମାନଙ୍କୁ ଆପଣ ଯେଉଁ ସଂସ୍କାର ଦିଅନ୍ତି, ପିଲାମାନେ ସେଇ ସଂସ୍କାରକୁ ନିଜ ମନ ଭିତରେ ରଖି ବଡ଼ ହେବା ପର୍ଯ୍ୟନ୍ତ ବଢ଼ିଥାନ୍ତି। ବାପା ମାଆଙ୍କୁ ଗୁରୁଜନ ଏବଂ ବାପା ମାଆଙ୍କୁ ସେମାନେ ଭଗବାନ ବୋଲି ବିଶ୍ୱାସ କରନ୍ତି। ତ ଆପଣମାନେ ଯେହେତୁ ଭଗବାନ, ପିଲାଙ୍କ ପ୍ରତି ମଧ୍ୟ କୌଣସି ଅନ୍ୟାୟ କରନ୍ତୁ ନାହିଁ, ଏହା ଆମେ ରିକ୍ୱେଷ୍ଟ କରିବୁ। ଆଜି ଦୀପାବଳିର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ।